ଦିନେ ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର ପିନ୍ଧି ମିଛି ମିଛିକା କ୍ୟାମେରା ଆଗରେ ଅଭିନୟ କରୁଥିଲେ ଆମ ସମସ୍ତଙ୍କ ପ୍ରିୟ ତନୁଜା ଖୁଡି। ଆଉ ଆଜି ସତରେ ତନୁଜା ଖୁଡି ବାହା ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ବାହା ହୋଇଛନ୍ତି ଆମ ସମସ୍ତଙ୍କର ପ୍ରିୟ ତନୁଜା ଖୁଡି। ଯିଏ ତାରା ତାରିଣୀ ସିରିଏଲ ଦେଖିଛି, ସିଏ ତନୁଜା ଖୁଡିଙ୍କ ଅଭିନୟକୁ ବେଶ ପ୍ରଶଂସା କରିଛି। ସତରେ ଏକ ରିଆଲିଟି ଶୋରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ତନୁଜା ଆଜି ବେଶ ସଫଳ। ହଁ ଦର୍ଶକ ବନ୍ଧୁ, ତାଙ୍କ ପ୍ରକୃତ ନାଁ ହେଉଛି ରଞ୍ଜିତା, କିନ୍ତୁ ସେ ତନୁଜା ଖୁଡି ନାମରେ ବେଶ ପରିଚିତ। ଆଜି ସେ ରିଲ୍ରେ ବାହା ହୋଇଛନ୍ତି। ଅଭିନୟ କରୁ କରୁ ରିଏଲ୍ ଲାଇଫ୍ରେ ସେ ଆଜି ବିବାହ କରିଛନ୍ତି। ହଁ, ରଞ୍ଜିତା ସେନାପତି ଆଜି ହାତକୁ ଦୁଇ ହାତ ହୋଇଛନ୍ତି। ଏକ ଘରୋଇ ଚ୍ୟାନେଲରେ ପ୍ରସାରିତ ହେଉଥିବା ମେଗା ଧାରାବାହିକ ତାରା ତାରିଣୀର ତନୁଜା ଭୂମିକାଟି ତାଙ୍କୁ ବେଶ ଲୋକପ୍ରିୟତା ଆଣିଦେଇଛି। ଆଉ ଏ ଚରିତ୍ରରେ ସେ ବିବାହିତା ନାୟିକା ଭାବରେ ଅଭିନୟ କରିଥିଲେ, କିନ୍ତୁ ଆଜି ସତରେ ସତରେ ବାହା ହେବାକୁ ବସିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବେତଡ଼ା ଅଞ୍ଚଳର ରଞ୍ଜିତା ଭଦ୍ରକ ବ୍ଲକ ଅଳଉତି ଅଞ୍ଚଳରେ ବିବାହ କରିଛନ୍ତି। ସେ ପ୍ରଯୋଜକ ବାପୁନଙ୍କୁ ବିବାହ କରିଛନ୍ତି। ହଁ, ବାପୁନ ଜଣେ ପ୍ରଯୋଜକ। ସେ ଆଗରୁ ଏକ ସିନେମା ପ୍ରଯୋଜନା କରିଥିଲେ, ଆଉ ଏବେ କିଛି ସିରିଏଲ ମଧ୍ୟ ପ୍ରଯୋଜନା କରୁଛନ୍ତି। ୟଙ୍ଗ ପ୍ରଯୋଜକ ଭାବରେ ତାଙ୍କର ବେଶ ସୁନାମ ରହିଛି। ତେବେ ଏହି ବିବାହର ଅନୁଭୂତିକୁ ନେଇ ସିରିଏଲରେ ପ୍ରତିଫଳିତ ହେବ ବୋଲି ଆମ ସାମ୍ବାଦିକମାନେ ପଚାରିଥିଲେ ଏବଂ ଶୁଣି ନିଅନ୍ତୁ ଏନେଇ କ'ଣ ପ୍ରତିକ୍ରିୟା ରଖିଥିଲେ ତନୁଜା ଖୁଡି ବା ରଞ୍ଜିତା ସେନାପତି।
ଆକ୍ଚୁଆଲି ରିଏଲ୍ ଲାଇଫ୍ ଆଉ ରିଲ୍ ଭିତରେ ବହୁତ ହିଁ ଫରକ, କାହିଁକିନା ମୁଁ ଯେତେବେଳେ ମ୍ୟାରେଜ୍ କଥା ଆସିଥିଲା ବହୁତ ହିଁ ନର୍ଭସ୍ ଥିଲି, କାହିଁକିନା ଆକ୍ଟିଂ କଥା ଡିଫରେଣ୍ଟ, ବଟ୍ ଲାଇଫ୍ରେ ନିଜେ ଆକ୍ଟିଂ କରିବାଟା ମୋ ପାଇଁ ଟିକେ ଡିଫିକଲ୍ଟ। ହଁ, ନର୍ଭସ୍ ଅଛି, ବଟ୍ ହଁ, ଭଗବାନ ମୋତେ ଗୋଟେ ବହୁତ ହିଁ ଭଲ ପାର୍ଟନରଟେ ମିଳିଛନ୍ତି, ଯେଉଁଟାକି ମୁଁ ସପୋର୍ଟ ବି, ସେ ମୋତେ ଫୁଲି ସପୋର୍ଟ କରୁଛନ୍ତି ଆଉ ଏଇ ଲାଇନ୍କୁ ନେଇକି। ଆଉ ସେମିତି କିଛି ଏକ୍ସାଇଟମେଣ୍ଟ ନାହିଁ, ବଟ୍ ବହୁତ ନର୍ଭସ୍ ଥିଲି ମ୍ୟାରେଜ୍କୁ ନେଇକି। ବାକି ମୋର ଏଇଆ ବିଶ୍ୱାସ ଅଛି, ମୁଁ ଯେମିତି ମୋ ଆକ୍ଟିଂ ଦ୍ୱାରା ସବୁ ଦର୍ଶକମାନଙ୍କ ହୃଦୟରେ ପହଞ୍ଚି ପାରୁଛି, ସେମିତି ବୋହୂ ହିସାବରେ ମୁଁ ମୋ କର୍ତ୍ତବ୍ୟ ବହୁତ ଭଲ ଭାବରେ ତୁଲେଇ ପାରିବି। ଜମାରେ ବି ଗର୍ଲଫ୍ରେଣ୍ଡ ଭାବିନଥିଲେ, ଡେ ୱାନ୍ରୁ ସେ ମୋତେ ୱାଇଫ୍ ବୋଲି ଭାବିଥିଲେ, ଆଉ ମୁଁ ତାଙ୍କୁ ଟାଇମ୍ ଦେଇଥିଲି, ଯଦି ଏଇ ଟାଇମ୍ରେ ଏତିକି ଦିନ ରହିପାରିବେ ତାହେଲେ ଫାଇନାଲି ଆମେ ମ୍ୟାରେଜ୍ କରିବୁ। ବଟ୍ ମୁଁ କହିଲି ମୁଁ ବହୁତ ହିଁ ଲକି, ବହୁତ ହିଁ ଲକି। ଆମକୁ ଦେଖିଲେ ଅନ୍ୟମାନେ ଜେଲସ୍ ବି ଫିଲ୍ କରନ୍ତି। ବାକି ଟଚୱୁଡ୍ କି ଲାଇଫ୍ରେ ଏମିତି ବି ପାର୍ଟନର୍ ମିଳୁ ସମସ୍ତଙ୍କୁ, ଯିଏକି ସବୁବେଳେ ସପୋର୍ଟ କରନ୍ତୁ ଆଉ ଆଗକୁ ବଢ଼ାନ୍ତୁ। ଆଉ ମୋ ହଜବେଣ୍ଡ ବହୁତ କୋଅପରେଟିଭ୍। ବଟ୍ ହଁ, ଆମେ ଦୁଇ ଜଣ ଏଇଆ ପ୍ରମିସ୍ କରିବୁ କି ଆଗକୁ ଆମେ ବହୁତ ହିଁ ଭଲ କାମ କରିବୁ।
ନାଇଁ, ମୋତେ ସବୁବେଳେ ସେ ପ୍ରଥମ ଦେଖା ଭଳିଆ ଲାଗନ୍ତି, ଆଜି ବି ପ୍ରଥମ ଦେଖା ଭଳିଆ ଲାଗୁଛି ମୋତେ। ମୁଁ ତାଙ୍କୁ କେବେ ପୁରୁଣା କରିନି କି ପୁରୁଣା ହେବାକୁ ଦେବିନି। ସବୁବେଳେ ଯେମିତି ନୂଆ ଥିଲେ ମୋ ପାଇଁ ସବୁବେଳେ ନୂଆ ହେଇକି ରହିବେ। ଆମ ଭିତରେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ, ଆଉ ଯେଉଁଟାକି ଆମେ ଆରେଞ୍ଜ ୱିଥ୍ ଲଭ୍ ଆମେ ମ୍ୟାରେଜ୍ ବି କଲୁ, ଆଉ ମୁଁ ବି ବହୁତ ଖୁସି ତାଙ୍କୁ ନେଇକି।
ତେବେ ଦର୍ଶକ ବନ୍ଧୁ, ସମସ୍ତେ ପ୍ରେମ କରି ବାହା ହୁଅନ୍ତି। ଆଉ ରଞ୍ଜିତାଙ୍କ କହିବା କଥା, ଆଗେ ଯେଉଁ ଦିନଠାରୁ ବାପୁନ ତାଙ୍କୁ ଦେଖିଥିଲେ ସେଦିନରୁ ସ୍ତ୍ରୀ ବୋଲି ଭାବି ନେଇଥିଲେ। ଆଗେ ସ୍ତ୍ରୀ କଲେ ଏବେ ଭଲ ପାଇବେ। ଆଉ କିନ୍ତୁ ଏପଟେ ବାପୁନଙ୍କ କହିବା କଥା, ଆମ ଉଭୟଙ୍କର ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍। ତେବେ ବାପୁନ କହିଛନ୍ତି, ପୂର୍ବରୁ ବହୁ ପ୍ରଯୋଜନା ସେ କରିଛନ୍ତି, ଆଉ ଆଗକୁ ମଧ୍ୟ ନୂଆ ପ୍ରୋଜେକ୍ଟରେ ତାଙ୍କ ସ୍ତ୍ରୀ ମାନେ ରଞ୍ଜିତା ସେନାପତି କାମ କରିବେ। ତେବେ ଦେଖିବାକୁ ବାକି ରହିଲା ଆଗକୁ ନୂଆ ଇନିଂସ ଖେଳିବାକୁ ଯାଉଥିବା ରଞ୍ଜିତା ସେନାପତି କେତେ ସଫଳ ହେଉଛନ୍ତି। ଭଦ୍ରକରୁ ବିଜୟ କୁମାର କଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।